ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ବାହାରିଛୁ ଫତେଗଡ଼ ରାମ ମନ୍ଦିର। ଆଉ ସେଠାରେ ପହଞ୍ଚିଲେ ଆପଣଙ୍କୁ ମୁଁ ଦେଖେଇବି କ'ଣ ସବୁ ସେଠାରେ ଦେଖିବି। ମୁଁ ଯାହା ଦେଖିବି ଆପଣମାନଙ୍କୁ ଦେଖେଇବି। ଆଉ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ବସ୍ରେ ଆମେ ସମସ୍ତେ ବସି ଯାଇଛୁ ଆସିକି। ଆମ ଗ୍ରୁପ୍ ଫତେଗଡ଼ ଯିବାକୁ ସମସ୍ତେ ରେଡ଼ି। ଏ ଭିଡ଼ିଓରେ ମୁଁ କେବଳ ଫତେଗଡ଼ର ମାନେ ଟ୍ରିପ୍ର ଭିଡ଼ିଓ ଦେବି, ମାନେ ପଟକେଇବି। ଆଉ ଅଲଗା ଜାଗା ସବୁ ବୁଲିଛୁ ୟା ପରେ, କିନ୍ତୁ ମୁଁ ସେଇଟା ଆଉ ଗୋଟେ ଭିଡ଼ିଓ କରିକି ଆଣିବି। ଏବେ କେବଳ ଫତେଗଡ଼ର ଭିଡ଼ିଓ ରଖୁଛି।
ଗାଡ଼ି ଅଛି, ଗାଡ଼ି ଠିଆ ଅବସ୍ଥାରେ କରିଦେଲେ ହେଇଥାନ୍ତା, ସମସ୍ତେ ଆସିଥାନ୍ତେ।
ସେଇପଟ ଫଟୋଟା ଉଠାଅନି।
ଉଠା ହେଇଛି।
ସେପଟ ଫଟୋଟା ଉଠାଅନି, ସେପଟ ଆଉ ଏପଟ। ଏଇପଟ ଫଟୋଟା ଉଠାଅନି।
ଏଠି ଆମ ଟିଫିନ୍ ଚାଲିଛି। ବାଘମାରିରେ ଆମେ ଅଟକିଲୁ କିଛି ସମୟ ପାଇଁ। ଏଠି ଟିଫିନ୍ କରିଦେଇକି ତାପରେ ଆମେ ଆଗକୁ ବଢ଼ିଲୁ। ଏଠି କିଛି ସମୟ ରହିଛୁ, ଟିଫିନ୍ ଚାଲିଛି ସମସ୍ତଙ୍କର।
କେତେ ଦଉଛୁ? କେତେ ବାଟ ହବ ଉପରକୁ ଚାଲି?
ଏଠି ଆସି ଆମେ ପହଞ୍ଚିଗଲୁ ଫତେଗଡ଼ରେ।
1 କିଲୋମିଟର।
ଏଠି ସବୁ ବସ୍ରୁ ଓହ୍ଲେଇକି ଆମର ଏଠି ଫଟୋ ଚାଲିବ, ଫଟୋ ସୁଟ୍ ହେବ। ସମସ୍ତେ ମିଶିକିରି ଏଠି ଆମେ ଫଟୋ ଉଠେଇବୁ, ଆମର ଗ୍ରୁପ୍।
ଦଉଛି।
ତାପରେ ଏଠୁ ପାର୍କିଂ ଏଠି ହେବ, ଆଉ ଆଗକୁ ବସ୍ ଯିବ ନାହିଁ, ତ ସେଥିପାଇଁ ଏଠି ଓହ୍ଲେଇକି ଆମେ କାର୍ କି କ'ଣ ବୋଲେରୋ କି ଅଟୋ ଏମିତି ସବୁ ନେଇକିରି ଆମେ ଉପରକୁ ସବୁ ଯିବୁ ସମସ୍ତେ।
ବାହାର କର।
ବସ୍ ତ ଯିବ ନାହିଁ ଆଗକୁ। ଏଠି ଫଟୋ ଉଠେଇଲୁ।
ଦେଖାଯାଉନି ବା, ଇଏ ହେଲେ ଦେଖାଯାନ୍ତା।
ତାପରେ ଚାଲିଲୁ ଆଗକୁ।
ଜଣା ପଡୁନି କିଛି।
ହଉଛି ଭିଡିଓ କରିବାର ବ୍ୟସ୍ତ, ମୁଁ ଟିକେ ଦେଖିଦିଏ।
ତୁ ଟିକେ ଦେଖିଦେ କଣ, ତୁ ରହିବୁ ରହିବୁ।
ମୁଁ ଟିକେ ଦେଖିଦଉଛି।
ତୁ ରହ ପୁରା ଭିଡ଼ିଓରେ।
ହଁ, ମୁଁ ରହୁଛି। ଆଗ୍ରହ ରହୁଛି ସବୁବେଳେ ହେଲା।
ହଁ, ଭଲ ହେଲା। ଏ ଖରାରେ ଅନେଇ ହଉନି, ଖରାରେ ମୁହଁର ଅବସ୍ଥା।
ଗାଡ଼ି ଯାଉଛି, ଗାଡ଼ି ଯାଉଛି।
ଆମେ କଣ ଚାଲିକି ଯିବା ନା କଣ?
ସବୁ ଯାଉଛି, ଅଟୋ ଯାଉଛି।
ହଁ, ଆମେ କଣ ଚାଲିକି ଯିବା?
ହଉନାହାନ୍ତି ସେଠି ଜାଗା କଣ ଲୋକ ନାହାନ୍ତି?
ସେଟା ବନ୍ଦ, ଏ ପାଖ ବନ୍ଦ କର।
ସେଇଠି ଜାଗା ହେଲେନି ଏଇ ପଳେଇଲେ।
ଦୋଳି କୋଉଠି ଏତେ ଦୋଳି?
ହଁ।
ଆରେ, ଏଇଠି ସମୁଦ୍ର ଏଇଠି।
ନା, ଏଇଟା।
ମୁଁ ରାମ ମନ୍ଦିର ଫତେଗଡ଼ରେ ଯାଇକି।
ନନା ତ ଏଇଠି ବସେଇ ଦେଇଥାନ୍ତେ, ଆମେ ତ ଜାଗା ଅଛି।
ଆସନ୍ତୁ, ଚାଲି ଚାଲି ଆସିବେ, ତାପରେ ଫାଁ ହେଇକି ଯେତେବେଳେ ଇଏ କରିବେ, ଫାଁ ହେଇକି ପଡ଼ିବେ, ସାଇଜ ହେଇଯିବ।
ସବୁ ଲୋକ ଚାଲିକି ଯାଉଛନ୍ତି, ଏ ଗୋଟେ ମଜା।
ଚାଲିବାର ମଜା ଅଲଗା ଯେ, ଚାଲିବା ଯଦି ଇଏ ଥିଲେ, ତମ ପାଖରେ ସମୟ ଥିଲେ ଚାଲ।
ଉପରେ ଆମେ ଆସି ପହଞ୍ଚିଗଲୁ। ଏଇଠି ଗାଡ଼ି ମାନେ ରଖୁଛି, ତାପରେ ଆମେ ଉପରକୁ ଯିବୁ ଆଉ।
ପୁରା ସମୁଦ୍ର ଭଳିଆ ଦେଖାଯାଉଛି ଚାରିପଟ ଗୁଡ଼ା। ଚାରିପଟ ଗୁଡ଼ା ପୁରା ସମୁଦ୍ର ଭଳିଆ ଦେଖାଯାଉଛି ଯୋଉ।
ଏଠି ଆମେ ଉପରେ ଆସି ପହଞ୍ଚି ଯାଇଛୁ। ଏବେ ଭିତରକୁ ଚାଲିଲୁ। ମନ୍ଦିରର ଠିକ୍ ଏଇଟା ଗେଟ୍ ଏଣ୍ଟ୍ରାନ୍ସ।
ଖରାରେ ସବୁଆଡ଼େ ଅନେଇ ହଉନି।
ଏଇଟା ଟିକେ ସନ୍ଧ୍ୟା ଟାଇମରେ ଆସିଲେ ଏଇଟା ବଢ଼ିଆ, ଆଉ 3ଟା ଟାଇମରେ ଆସିଲେ ଠିକ୍। ସକାଳୁ ସକାଳୁ ଖାଇଥିବ ଠିକ୍।
ମାନେ ଯୋଉ ଫଟୋରେ ଦେଖିଥିଲି।
ଭିତରକୁ ଯିବାକୁ ଧାଡ଼ି ଏତେ।
କୋଉଠି ଧାଡ଼ି? କାଇଁ ଧାଡ଼ି ତ ନାହିଁ। ଓହୋ, ସେପଟ ମୁହଁ। ହଁ, ଜଲ୍ଦି ଚାଲ, ବନ୍ଦ ହେଇଯିବ। ଆଚ୍ଛା, ସେ
ଏଇଟା ତମେ ଦେଇ ଦେଇକି ଆସ, ମୁଁ ଠିଆ ହେଇଛି, ତମେ ଇଏ
ମତେ ଦେଇଦିଅ। ଚାଲ, ସେମାନେ ଏ ଆଇଲେଣି ବା, ଆଇଲେଣି, ଆଇଲେଣି, ଧରେଇ ଦିଅ।
କରିବ। ତମେ କଣ କରିବ? ଲାଇନ୍ ଲଗଉଛି, ଆସିଲେ ପଶିଯିବ ଲାଇନରେ ଆଉ କଣ।
ହଁ।
ଜଣେ ଲାଇନ୍ ଲଗେଇଲେ ସିନା ଇଏ ହବ।
ହଁ, ଚାଲ ଚାଲ, ପଳେଇବା ଆଗେ ଆଗେ ଲାଇନକୁ ପଳେଇବା। ଆମ ଲାଇନଟା ଲାଗିଛୁ ଆମେ ଲାଇନ।
ଖରା କାଟୁଛି ଆଜି।
ଅନେଇ ହଉନି ଖରାରେ।
ଗଣେଶ ମନ୍ଦିର।
ଏଇଠି ଠିଆ ହେଇକି, ଯୋଉଠି ଠିଆ ହେଇଛି।
କିଏ?
ଟିଟୁ ଯୋଉଠି ଠିଆ ହେଇଛି ସେଇଠି ଫଟୋ।
ଶିବ ମନ୍ଦିର।
ଏପଟା ଛାଇ ଅଛି, ଫଟୋ ଅଛି।
ହଁ, ମୁହଁଟା ଟିକେ ଖରା ଯୋଗୁ ଅନେଇ ତ ହଉନି ଆଉ।
ହୁଁ।
ଇଏ
ହନୁମାନଙ୍କ ମନ୍ଦିର।
चलो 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 चलो।
ଦକ୍ଷିଣା ପକା, ଦକ୍ଷିଣା ପକେଇଛ?
ଦକ୍ଷିଣା କଣ ଚାଲିକି ଚାଲିକି କେତେ ଜଲ୍ଦି ପଳେଇ ଆଇଲେ ପୁଣି ନା ନାଇଁ?
ସର୍ଟକଟ୍ ବାଟ ଅଛି, ସେ ତଳେ ତଳେ ଏମିତି ଏଠୁ ସେଠିକି ଯିବାକୁ ଗୋଟେ। ତମେ ଏମିତି ବୁଲିକି ଆଇଲା ବେଳକୁ ଆମେ ଯାଇ ସେଠି ପହଞ୍ଚି, ଏମିତି ଅଛି ସର୍ଟକଟ୍।
ଏ ସେଇ ସର୍ଟକଟରେ ବୋଧେ ସେମାନେ ଆସିଛନ୍ତି।
ସୋମୁ ହେରିକା ଆସିଥିଲେ।
ଏ ଡ୍ରାଇଭର ଜାଣିକିରି କହୁଛି, ମନା କରୁଛି ଯେ ଆଉ ନାହିଁ ବୋଲି, ଜାଣିକିରି କହୁଛି।
ସୋମୁ ହେରିକା ସେଇପଟେ ଆସିଥିଲେ। ସେଇ ସେଠି ତଳେ ଯାଇକି ବା, ଏ ତଳେ ଯାଇକି ଯେ।
ସେ ଆସୁଛନ୍ତି। ଝିଅ କହିଲା।
2 ଘଣ୍ଟା ତମେ ରହିବ ଏଠି, 2 ଘଣ୍ଟା ତମେ ନୀଳ
ଏଇଠି ତୋର ରହିଲା, ଏଇ ତୋର ରହିଲା।
12ଟା ବାଜିନି ଆହୁରି। ଯା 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 ଯା।
ଓହୋ, କି ଖରା!
ଗଛ ତଳେ ଆସ ଆସ ଆସ।
ଦେଖା।
ଆସ।
କଣ ବନ୍ଦ କରିବି?
ଫଟୋ ଉଠା, ସେ ଫଟୋ ଉଠା।
ଏସବୁ ମନ୍ଦିରର ଚାରିପଟ ଭ୍ୟୁ ବହୁତ ସୁନ୍ଦର ଦେଖାଯାଉଛି। ସବୁ ଯେମିତି ଛୋଟ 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 ଉପରୁ ଦେଖାଯାଉଛି ସବୁ।
ଏଟା ଇଏ ଟାଇମ୍ରେ ଟିକେ ସିନେରୀ ଆସିବ, ମସ୍ତ ଆସିବ।
ମନ୍ଦିର ଦର୍ଶନ ସରିଗଲା। ଏବେ ଆମେ ଫେରେ ରିଟର୍ଣ୍ଣ କରିବୁ ବସ୍ ପାଖକୁ। ଯେମିତି ଆସିଥିଲୁ ଯେଉଁ ଗାଡ଼ିରେ, ସେ ଗାଡ଼ି ଆମକୁ ନେଇକିରି ସେ ବସ୍ ଷ୍ଟାଣ୍ଡରେ ଛାଡ଼ିବ। ଏଇଠି ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।
ଲେଫ୍ଟ। ହଁ, ତମେ ନା ସିଏ? ହଁ, ସିଏ ତ ସବୁବେଳେ କହୁଛି ମତେ ରଖ ଆଗେ। ସେ କାଲି ଏଇ ପିକ୍ଚର ଦେଖିବ।